ମୁଁ ପଳେଇ ଆସିଲି ଡାଇରେକ୍ଟ, ବର୍ତ୍ତମାନ ପଡ଼ିଆକୁ ପଳେଇ ଆସିଲି।
ହଉ।
ବୁଝିଲୁ? ସେ ଠିକ୍ ତ ତୁ ଲଗେଇଥିଲୁ, ସେ ଗୋଟେ ପ୍ୟାରେଣ୍ଟସ୍ ଆସିକି ପହଞ୍ଚିଲା, ଗୋଟେ ମାର୍କ ନେବ ବୋଲିକା। ତାକୁ ପୁଣି ରେଜିଷ୍ଟର ଲଗେଇକି କାଢ଼ିକି ତାକୁ ମାର୍କ ଦେଲାବେଳକୁ ଡେରି ହେଇଗଲା। ମୁଁ ତୋତେ ଲଗେଇଥାନ୍ତି ସାଙ୍ଗେ ସାଙ୍ଗେ ଏଇନେ। ଆଉ କେମିତି କରିଛ ପରୀକ୍ଷା ଆଜି?
ଚଳିବ।
କ'ଣ ତମେ ଚଳିବ? ତମେ ତ ଭଲ, ମୁଁ ତମ ପାଟିରୁ କେବେ ଶୁଣୁନି। ଭଲ କରିନ?
ନା, ଆଜି ଏକ୍ଜାମ ଏତେ ଭଲ ହେଇନି, ଏତେ ଭଲ ହେଇନି।
ଭଲ ହେଇନି ମାନେ 50 ଉପରେ ରହିବ ତ?
ଆଉ ଜାଣିନି। ରେଜଲ୍ଟ ବାହାରିଲେ ଜଣା ପଡ଼ିବ।
ତମର ତ ଏଇ କଥା ସବୁ ସବୁ ସସ୍ପେନ୍ସ, ମୋ ଆଗରେ ସସ୍ପେନ୍ସ, ମୋ ପଛରେ ସସ୍ପେନ୍ସ।
ମୁଁ ଜାଣିନି କେତେ ଆସିବ।
ତମେ କେମିତି ସସ୍ପେନ୍ସ କାଇଁ ରଖୁଛ?
ପଢୁଥିଲି, ମନେ ପଡ଼ିଲାନି ଆଉ।
ମନେ ପଡ଼ିଲା? ଆଉ କ'ଣ ମନେ ପଡ଼ିଲା? କାଲି ମନେ ପଡ଼ିଲା ଏ କଥା? ବେଶୀ ମନେ ପଡ଼ୁଛି? ବେଶୀ ତ ମନେ ପଡ଼ୁଛି। ବର୍ତ୍ତମାନ କେତେ ଦିନ ହେଇଗଲା ତମେ ବର୍ତ୍ତମାନ ଯିବା, ମୋଠୁ ଯିବା ତମେ କେତେ ଦିନ ହେଇଗଲା? ରବି, ସୋମ, ମଙ୍ଗଳ, ବୁଧ, 4 ଦିନ ହେଇଗଲା। ମୋତେ 4 ମାସ ଭଳିଆ ଲାଗିଲାଣି, ବୁଝିଲ ତ? ତମେ କେମିତି ଜଲ୍ଦି ସାରିକି ଆସିବ, ମୁଁ ଖାଲି ଦିନ ଗଣୁଛି ଖାଲି, ବୁଝିଲ ତ? କେମିତି ତମେ ସାରିକି ଆସିବ, ମୁଁ ତମକୁ ଦେଖିବି। ମୋର ଇଏ ହେଇଗଲାଣି ଆସିଲେ। ହେଁ, ବେଶୀ ଯେତିକି ଦିନ ବାକି ଅଛି ସେ।
ହଁ।
ହେଁ, ଆଉ କ'ଣ କହିବ ନା ଆଉ କ'ଣ କହିବ? ହେଁ,
ଯାହା କହିବେ।
ଯାହା କହିବି ତା କହିବ ତ? ହଉ, ମୁଁ ନାଇଁ, ସେ ବିଶ୍ୱାସ ମୋର ଅଛି, ତମେ ଯାହା କହିଲେ ତାହା କହିବ। କିନ୍ତୁ କାଲି ରାତିରେ ତମକୁ 9ଟା ବେଳେ ମୁଁ ଭିଡ଼ିଓ କଲିଂ କରିବି କହିଥିଲି, କିନ୍ତୁ ମୁଁ କଥା ହେବା ଚାହିଁଲା ବେଳକୁ ସେତେବେଳକୁ ଠିକ୍ 2 ଜଣ ଲୋକ ପଳେଇ ଆସିଲେ, ବୁଝିପାରିଲ? ସିଏ ଆସିକି ଅଧଘଣ୍ଟା ବସିଲେ। ତାପରେ ପିଲା ଗୁଡ଼ା ଏବେ ଟେନ୍ଥର ପିଲା ଗୁଡ଼ା ବମ୍ବାର ବର୍ତ୍ତମାନ ତମେ ପଳେଇଲ, ସେ ଟାଇମ୍ଟା ତମ ଟାଇମ୍ଟା, ସେ ତମ ଟାଇମ୍ରେ ବର୍ତ୍ତମାନ ସବୁ ଆସୁଛନ୍ତି। ଆଉ ରାତିରେ ବେଶୀ ମନେ ପଡ଼ୁଛି?
ହଁ।
ହଁ,
ରାତି କଣ ଦିନ କଣ ସବୁ।
ସବୁବେଳେ। ଆଉ ତମେ ଆସ ଏବେ। ଆଜି ଏମଡି ନାହାନ୍ତି ଆଜି, ବୁଝିଲ? ଆଜି ଏମଡି ନାହାନ୍ତି। ସେ ଯୋଉ ଏମଏଲଏ ଯୋଉ ମରିଯାଇଥିଲା, ତାର ସୁଧଘରକୁ ଯାଇଛନ୍ତି ଆଜି ସକାଳୁ, ଭୋରୁ ଭୋରୁ ଗଲେ ଆଜି।
ମୁଁ ଯିବି କି?
ହେଁ?
ମୁଁ ଯିବି କି?
ହଁ, ତମେ ତ ଆସିବାର ନିହାତି ଦରକାର। ତମକୁ ଏତେ ମିସ୍ କରୁଛି, ମୁଁ ଭାଷାରେ ପ୍ରକାଶ କରିପାରୁନି, ବୁଝିଲ ତ? ମାନେ ମୁଁ ଫିଲ୍ କରୁଛି ମାନେ more than wife husband relation, the relation is more than wife and husband. ଏତେ ତମେ ମନେ ପଡ଼ୁଛ, ତାର ହିସାବ ନାହିଁ ଆଉ। ମାନେ ମୁଁ ମୋ ୱାଇଫ୍ ଯଦି ମନେ ପକାଉନି, ତମେ you are more than my wife, ବୁଝିଲ ତ? ତମର ସେମିତି ମନେ ପଡ଼ୁଛି ତ? ବହୁତ ମନେ ପଡ଼ୁଛି। ଆଉ ବେଳେବେଳେ ତମର ବେଳେବେଳେ ମନେ ପଡ଼ୁଛି ମୁଁ ତମର, ବେଳେବେଳେ ମନେ ପଡ଼ୁଛି ତମକୁ ଯୋଉ ପ୍ରତିଦିନ ତମେ ଆସ, ମୁଁ ତମକୁ ସେଇଟା ବି ମନେ ପଡ଼ୁଛି। ତମ ହସ ମନେ ପଡ଼ୁଛି, ତମ କଥା ମନେ ପଡ଼ୁଛି, ମୁଁ ତମକୁ ଯୋଉ ଅନାୟାସ ସେଇଟା ମନେ ପଡ଼ୁଛି। ବସିଲା ବେଳେ ତମକୁ ଯୋଉ ଡାକେ, ତମକୁ ଆସିକି ସେଠି ରୁମ୍ରେ, ସେଇଟା ମନେ ପଡ଼ୁଛି। କହିଲି ପରା, ପ୍ରତି ଇନସିଡେଣ୍ଟ, ପ୍ରତି ଇଭେଣ୍ଟ ମନେ ପଡ଼ୁଛି, ଆଉ କ'ଣ କହିବି, ବୁଝିଲ ତ? ଆଉ ଏମିତି କଥା। ଆଉ ସକାଳେ ଆଜି ହଠାତ୍ ମୋ ବାବାଙ୍କୁ ପୂଜା କରୁଥିଲି ତମ ବିଷୟ ନେଇକରି, ତାପରେ ହଠାତ୍ ମନେ ପଡ଼ିଲା ତମ କଥା। ମୁଁ କହିଲି ନାଇଁ, ତମକୁ ଟିକେ ଲଗେଇଦିଏ କଲ୍। ନହେଲେ ତମେ ସେ ମୁଣ୍ଡ କୁଣ୍ଡଉଥିଲ ନାଇଁ। ଆଉ କାଲି ତମକୁ ଦେଖିଲି, ବହୁତ ଖୁସି ଲାଗିଲା କାଲି ଭିଡ଼ିଓରେ ଦେଖିଲି କାଲି। ଆଜି ରାତିରେ ଭିଡ଼ିଓ କଲିଂ କରିବ? ଆଜି ତମେ ଗୋଟେ କାମ କରୁନ, ଭିଡ଼ିଓ କଲିଂ କଲେ ତମେ ତା ଇଏଟା ନେଇ ଆସ, ମୋବାଇଲଟା ନେଇ ଆସିକି ତମେ ଟିକେ ସାଇଡ଼୍ ସାଇଡ଼୍ ହେଇଯା, ତମ ସାଙ୍ଗେ କଥା ହେବି।
ନା, ସେ ଦବନି।
ଦବନି?
ନା।
କାହିଁ, ସେ କ'ଣ କଞ୍ଜୁସ କି?
ହଁ, ଭାରି କଞ୍ଜୁସ।
ସତେ?
ହୁଁ।
ଓ, ସେଟା କଞ୍ଜୁସଟା? ମୁଁ ଜାଣିଲି ଟିକେ ଲିବରାଲଟା ବୋଲି। ଓ, ପୁରା କଞ୍ଜୁସଟା ନାଇଁ? ଓହୋ, ଓପେନ୍ ହାର୍ଟେଡ଼ ନାଇଁ ସେଟା?
ନା।
ଆଚ୍ଛା, ମୋ ପେନ୍ରେ ଲେଖୁଛ, କ'ଣ ଭଲ ଲାଗୁଛି? ମାନେ ଯୋଉ ବାବାଙ୍କର ଲଗାଉଛ, ତମକୁ କମ୍ଫର୍ଟେବଲ୍ ଲାଗୁଛି ପରୀକ୍ଷା?
ହଁ।
ହୁଁ, କାହିଁକିନା ମୋର ଟିକେ ଐଶ୍ୱରିକ ପାୱାର ଅଛି, ତେଣୁକରି ସେଇଥିପାଇଁ ମୁଁ ପେନ୍ ଦେଲି ଆଉ ସେ ବାବାଙ୍କର ବିଭୂତ ମୁଁ ଦେଲି। ମୁଁ ତମର ଡେଫିନେଟଲି ପରୀକ୍ଷା ଭଲ ହେବ,